ମୁଁ ଥରେ 3ଟି ଟଙ୍କା ନେଇକି ଯାଇଥିଲି ବିଲାହାଟକୁ ପରିବା ପାଇଁ। ପରିବା ଟଙ୍କାଟାକର ବାଇଗଣ କିଣିଲି 10 କିଲୋ।
ଟଙ୍କାଟା?
10 କିଲୋ ବାଇଗଣ। ଟଙ୍କାଟାର ଟମାଟର କିଣିଲି 10 କିଲୋ।
ମୁଁ ଲକି ସୁଇଟ୍ ଷ୍ଟଲ୍ରେ ପୁଣି ଥରେ ଆଜି ପହଞ୍ଚି। ବିଭିନ୍ନ ପ୍ରକାର ମିଠା ଥୁଆ ହେଇଛି। ଏଇ ମିଠା ମୁଁ ନେବି, ଛେନାଗଜା। ଆଉ ଆମର ମାଆଙ୍କ ପାଖରେ ଯୋଗ ଅଛି ଖାଇବାର। ତେଣୁକରି କ'ଣ ବିଭିନ୍ନ ପ୍ରକାର ଡାଲମା ହେଇଛି କି? କାନା ଖାଇବୁ ମିଠା? ଖା ଖା ଟିକେ। କାଇଁ ତ ବାନ୍ତି ହେଉଛି ମିଠା ଖାଇଲେ? କାନା କହିଦେ କ'ଣ ତା ଦେ ତାକୁ ମିଠା। ବ ବ ବ ବ, ତାକୁ ଖୋଇଦେ। କ'ଣ କ'ଣ ହେଇଛି କ'ଣ? ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ଦେବୀ ପ୍ରସାଦ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଏବେ ବାଜିବାକୁ ଯାଉଛି 11ଟା। ତେବେ ମୁଁ ଉଠି ଫ୍ରେଶ୍ ହେଇ ଗାଧୁଆ ପାଧୁଆ କରି ଟିକେ ଯାଉଛି ଅସୁରେଶ୍ୱର କଟିକଟା। ସେଠାରେ ଆମ ରାଜକନିକାରୁ ଆଉଛନ୍ତି ଦୁଇ ଜଣ ବନ୍ଧୁ ବୋଧେ, ଦୁଇ ତିନି ଜଣ। ଆଉ ସିଏ ତାଙ୍କର ଦୁର୍ଗା ପୂଜା ପ୍ରୋଗ୍ରାମ୍ କରିବା ପାଇଁ ଆଡ଼ଭାନ୍ସ ଦେବେ। ତେଣୁକରି ଯାଉଛି ସେଠି ଟିକେ କଥାବାର୍ତ୍ତା ହେଇ ଆଉ ଯାଇକି ଆସିବି ତାଙ୍କୁ ଦେଖା କରି। ଆଉ ତେବେ ଆସନ୍ତୁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ଆଗକୁ ବଢ଼ିବା। ଏବେ ମୁଁ ଆମର ଜନଔଷଧି ଦୋକାନରେ ଅଛି ଆଉ ଦୀପୁନା ତାର ପଛରେ ବଇଛି। ହଁ, ଆଉ ଗୋଟେ ହେଲା। ଆଉ ଏଠି ଭାଇମାନେ ଆସିଛନ୍ତି ଆମର କଣ୍ଡିଆ ରାଜକନିକାରେ ଯାଉଛି ଏଇଟା। ଥାନା ରାଜକନିକା, ତେବେ କେନ୍ଦ୍ରାପଡ଼ା ଜିଲ୍ଲା।
ଚରପଡ଼ା କଣ୍ଡିଆ।
ଚରପଡ଼ା କଣ୍ଡିଆ। ତେଣୁକରି ତାଙ୍କର ଫିକ୍ସ ହେଲା ଅଷ୍ଟମୀ ପ୍ରୋଗ୍ରାମ୍। ତେଣୁକରି ଅଷ୍ଟମୀ ପ୍ରୋଗ୍ରାମ୍ ସେଇଆଡ଼େ ହେବ। ଆଉ ଲକ୍ଷ୍ମୀ ପୂଜା, ଆର ବର୍ଷ ଲକ୍ଷ୍ମୀ ପୂଜା ସେଇ ସାଇଡ଼୍ରେ ଆମେ କରିଥିଲୁ ବା ବହୁତ ଭଲ ପାଇବା ଦେଇଥିଲେ ମଧ୍ୟ। ତେଣୁକରି ଆମେ ଆଶା କରୁଛୁ ଆମ ପ୍ରୋଗ୍ରାମ୍ ଭଲ ହେଲେ ଭାଇମାନେ ଆମକୁ ଭଲ ପାଇବେ। ଆଉ ତେଣୁକରି ଆସିଛନ୍ତି, ବହୁତ ଦୂରରୁ ଆସିଛନ୍ତି ଆଉ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବେ?
ପ୍ରୋଗ୍ରାମ ଭଲ ହେବା ଦରକାର ଆଉ।
ଆଜ୍ଞା। ଏବେ ଜଗା ମୋର ଏখানে ଦେଖାଗଲା ତା ଘର ପାଖରେ। ଆଉ ଜଗାର ମୋର ଏখাନେ ଯାଉଛୁ ବିଲହାଟ, ଗୋଟେ ପ୍ୟାଣ୍ଟ, ଗୋଟେ ଦୁଇଟା ହାଫ୍ ପ୍ୟାଣ୍ଟ ଆଣିବୁ ବୋଲି। ଆଉ ଜଗାର ମୋର ଯିବା ଏଇଖିଣା। ଆଉ ଆଜି ସନ୍ଧ୍ୟାବେଳେ କିଛି କାର୍ଯ୍ୟକ୍ରମ କରିବାର ଅଛି, ତେଣୁକରି ଜଗାର ମୋର ଡିସ୍କସନ୍ ଚାଲିଛି। ଆଉ ନନ୍ଦ ଉତ୍ସବ ପାଳନ କରାଯିବ ମା ହରଚଣ୍ଡୀଙ୍କ ପାଖରେ, ତେଣୁକରି ଯଦି ହେବ ତ ପ୍ରୋଗ୍ରାମ୍ ହେଇପାରେ ଆଉ।
ଅପେକ୍ଷା କର।
ହଁ। ତେବେ ଶସ୍ୟ ଶ୍ୟାମଳା କ୍ଷେତ ଚାରିଆଡ଼େ ଦେଖାଯାଉଛି ନୀଳବର୍ଣ୍ଣ। ଆଉ ଏବଂ ଆମେ ରାସ୍ତାରେ ଚାଲିଛୁ। ତାଙ୍କ ବିଲରେ ରୁଆ ରୋଇ ସରିଛି, ତେଣୁକରି ଦେଖନ୍ତୁ ବିଲ ସବୁ ଆଉ ଗୋଟେ ଗୋଟେ ଜାଗାରେ ରୁଆ ହୋଇନି, ତଥାପି ରୁଆ ରୋଇ ସରିଲାଣି ଆଉ ବହୁତ ବଢ଼ିଆ ଲାଗୁଛି। ତେବେ ଇଏ ହେଉଛି ଚିତ୍ରତୋଳା ନଦୀ। ଚିତ୍ରତୋଳା ନଦୀ ଦେଖନ୍ତୁ, ପାଣି ପୁରା ଫୁଲ୍ ଅଛି। ଏଇ ହୀରାକୁଦ ପାଣି ଛାଡ଼ିଛି ବୋଲି ପାଣି ପୁରା ଫୁଲ୍ ଅଛି ନଦୀରେ। ତେବେ ଏବେ ଆମେ ଆସି ପାତ୍ର ଏନେକ୍ସରେ ଅଛୁ ବା ପାତ୍ର କ୍ଲଷ୍ଟର ବିଲହାଟ। ହଁ, ଆସୁନୁ ତୁ। ତେବେ ଆଜି କେହି ନାହାନ୍ତି, ଖରାବେଳଟା କେହି ନାହାନ୍ତି। ଆଉ ତେବେ ଆମେ ଏ ଦୁଇଟା ପ୍ୟାଣ୍ଟ ସିଲେକ୍ଟ କଲୁ ପିନ୍ଧିବା ପାଇଁ, ହାଫ୍ ପ୍ୟାଣ୍ଟ ଗଞ୍ଜିର କମ୍ପାନୀ କମ୍ଫର୍ଟ। ଆଉ ତେଣୁ ବିରାଟ ବଡ଼ ସୋରୁମ୍, ଆମ ଏରିଆର ସବୁଠୁ ବଡ଼ ସୋରୁମ୍। ଆଉ ଏକରେ ମଧ୍ୟ ସବୁ ଲେଡ଼ିଜ୍ ଜିନିଷ ମିଳୁଛି। ଆଉ ସାର୍ ତାଙ୍କର ବସିଛନ୍ତି, ବସିକି ହିସାବ କରିବେ। ଆଉ ତେବେ ନିଆ ହେଇଗଲା, ପ୍ୟାଣ୍ଟ ଦୁଇଟା ନେଇଗଲା। ଆଉ କ'ଣ କହୁଛୁ କହ?
ନାଇଁ, ଆଉ ବର୍ତ୍ତମାନ ତମର ଚାଲିଛି ପ୍ରୋଗ୍ରାମ ନା ନାଇଁ?
ହଁ, ଆମର ତ ପ୍ରୋଗ୍ରାମ କାଲି ଥିଲା, ଆଜି ହେବାର ଅଛି।
ଏଇ ଗଣେଶ ପୂଜା ଷ୍ଟାର୍ଟ।
ଗଣେଶ ପୂଜା ପୂର୍ବ ଦିନ।
ଗଣେଶ ପୂଜାର ଶୁଭାରମ୍ଭ।
ଗଣେଶ ପୂଜା ପୂର୍ବ ଦିନରୁ ଆମର ଶୁଭାରମ୍ଭ। ଗୋଟେ ଆର ବର୍ଷ ହେଇଥିଲା ଜଣଙ୍କ ଶ୍ରାଦ୍ଧବାର୍ଷିକ, ମାନେ 11 ପ୍ରୋଗ୍ରାମ, ତାଙ୍କର ଶ୍ରାଦ୍ଧବାର୍ଷିକ ପ୍ରୋଗ୍ରାମ 6 ତାରିଖ। ଆଉ 6 ତାରିଖରୁ ଆମର ପ୍ରୋଗ୍ରାମ ଆରମ୍ଭ। ତେବେ କାଲି ଥିଲା ଜନ୍ମାଷ୍ଟମୀ ପ୍ରୋଗ୍ରାମ।
ପ୍ରୋଗ୍ରାମ କରିଦେଲେ ଆମେ ଦେଖିଦେବା, ଲାଇଭ୍ ଦେଖିଦେବା।
ହଁ, ଠିକ୍ ଅଛି। ତେଣୁକରି ଆସନ୍ତୁ, ଯଦି ଭଲ କ୍ୱାଲିଟିର ଜିନିଷ ନେବେ ତାହେଲେ ଆମର ପାତ୍ର କ୍ଲଷ୍ଟର ବା ଏନ୍ଏକ୍ସ, ପାତ୍ର ଏନ୍ଏକ୍ସରେ ଆପଣ ପାଇବେ ଯଦି ଭଲ ଜିନିଷ ଖୋଜିବେ। ତେଣୁକରି ମୁଁ ଆଇଛି ସେଇଥିଲାଗି, ଆମେ ଏତେ ଦୂରରୁ ଆସୁଛୁ, ନେଇକି ଯାଉଛୁ ଆଉ।
ମୁଁ ଲକି ସୁଇଟ୍ ଷ୍ଟଲ୍ରେ ପୁଣି ଥରେ ଆଜି ପହଞ୍ଚି। ବିଭିନ୍ନ ପ୍ରକାର ମିଠା ଥୁଆ ହେଇଛି। ଏଇ ମିଠା ମୁଁ ନେବି, ଛେନାଗଜା। ଗୁଡି ଫୋନ୍ କରି କହିଲା, ବାବା ନେଇକି ଆସିବ। ତ ନେଇକି ଯିବା। ଏକର ସବୁ ବିଭିନ୍ନ ପୋଡ଼ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଛେନା ଆଇଟମ୍ ସବୁ ଥୁଆ ହେଇଛି। ଆଜି ଦେବ ରସମଲେଇ ନେବା, ଏଇ ରସ ଏଇଆକୁ ନେବା। ତେବେ ଜଗାର ମୋର ଗୋଟେ ଗୋଟେ ମିଠା ଖାଇବା। ତେବେ ସେଦିନ ଭଳିଆ ଆଜି ବି ଆମେ ମିଠା ଟିକେ ଖାଇକି ଟେଷ୍ଟ କରିବା। ଜଗା, ଆଗେ ଟେଷ୍ଟ କର, କ'ଣ କେମିତି ଲାଗୁଛି? ତୁ ଆଜି ଖାଉଛୁ, କେମିତିଆ ଭଲ ଲାଗୁଛି? ଭଲ ନି? ବହୁତ ବଢ଼ିଆ ମିଠା। ଏଠି ସବୁ ପେଡ଼ା, ପେଡ଼ାର ବିଭିନ୍ନ ପ୍ରକାର ଆଇଟମ୍। ଲକି ବାବୁ, ଆପଣ ତ ଭାଇ ଆଉ ତାଙ୍କରି ସୁଇଟ୍ ଷ୍ଟଲ୍ ଆଉ ମିଲ୍ ବି ମିଳୁଛି। ଆଉ ଏଠି ସନ୍ଧ୍ୟାରେ ଦୋସା ମଧ୍ୟ ହୁଏ। ତ ସବୁ ପ୍ରକାର ଆଇଟମ୍ ଆଉ ବହୁତ ଟେଷ୍ଟ। ଆଉ ବିଲାହାଟରେ ଯେତିକି ଲୋକ ଜାଣିଛନ୍ତି, ସମସ୍ତେ ପ୍ରାୟ ଆସି ଖାଉଛନ୍ତି ତମରି ପାଖରେ। ତେବେ ଆଜି ବାଇନର ଆମର ତାର ପାଳି ଆଜି ମାଆଙ୍କ ପାଖରେ, ହରଚଣ୍ଡୀ ମାଆଙ୍କ ପାଖରେ। ତେଣୁକରି ଜଗାର ମୋର ଆସି ବିଲାହାଟରୁ ଆସି ଏଇଠି ପହଞ୍ଚିଲୁ। ଆଉ ଆଜି ମାଆଙ୍କର ଯୋଗ ଅଛି, ଆମର ଯୋଗ ଅଛି ମାଆଙ୍କ ପାଖରେ ଖାଇବାର। ଜନ୍ଦଟା ଗଲା। ଆଉ ଆମର ମାଆଙ୍କ ପାଖରେ ଯୋଗ ଅଛି ଖାଇବାର। ତେଣୁକରି କ'ଣ ବିଭିନ୍ନ ପ୍ରକାର ଡାଲମା ହେଇଛି କି? ଆଉ ତେଣୁକରି ଭାତ, ଡାଲମା, ଖଟା, ଯାହା ହଉ ଆଜି ପାଇବାର ଅଛି ଆଉ ମାଆଙ୍କ ପାଖରେ। ଆଉ ତେବେ ବର୍ଜକୁ ଆମ ଘରକୁ ଆଜି ଆଇଛନ୍ତି ବହୁତ ଦିନ ପରେ, ବହୁତ ଦିନ ପରେ ଆସିଛନ୍ତି। ଖୁସି ଲାଗୁଛି, କାରଣ ସେ ଘରୁ ବାହାରୁନାହାନ୍ତି ଆଉ, ଦେହ ଟିକେ ଖରାପ ଥିଲା। ଆଉ ପୁରୁଣା କଥା ସବୁ, ତାଙ୍କ ସେତେବେଳର କଥା ଏଇନା କହୁଛନ୍ତି ସବୁ, ଆମେ ଶୁଣୁଛୁ। ଆଉ କ'ଣ ବର୍ଜକୁ ସବୁ ସେକାଳ ପଖାଳ ବିଷୟରେ ଟିକେ କୁହ।
ଇରେ ସେକାଳ ପଖାଳ ଭିତରେ ଆମର ଏଠି ଚାଉଳ ସର୍ଟେଜ ଧରିଥିଲା। ଚାଉଳ ମିଳେନି। ଯଦି ଆମେ ଯିବୁ ଚାନ୍ଦଳ, ତାହେଲେ ଚାଉଳ କିଣିକି ଆଣି ଖାଇବୁ। ନହେଲେ ମୀରାସାହି ହାଟକୁ ଯିବୁ, ଚାଉଳ ଆଣି ଖାଇବୁ। ନହେଲେ ବିଲା ହାଟକୁ ଯିବୁ, ଚାଉଳ ଆଣି ଖାଇବୁ।
ଏ ପରିସ୍ଥିତି?
ହଁ।
ବିଲାହାଟୁ କେତେବେଳେ? ସେଟା ପୋଲ ତ ହେଇନଥିଲା, ଡଙ୍ଗାରେ ଯାଉଥିଲ?
ଡଙ୍ଗାରେ। ଖରା ଦିନେ ଚାଲି ଚାଲିକି ଚିତ୍ତୋତଳା ଶୁଖିଯାଏ, 2 ମାସ ପରେ ଚିତ୍ତୋତଳା ଶୁଖିଯାଏ। ଆଣ୍ଠିଏ ପାଣି ହବ, ଅଣ୍ଟାଏ ପାଣି ହବ, ଏମିତି ପଶିକି ଯିବୁ। ଡଙ୍ଗାରେ କ'ଣ ଯିବୁ, ପଶିକି ପଳେଇ ଗଲୁ। ଆଉ ବଢ଼ି ଟାଇମ୍ରେ ଡଙ୍ଗାରେ ଯାଉ। ଆଉ ଥରେ ମୁଁ ଯାଇଛି ବିଲା ହାଟକୁ, 3ଟି ଟଙ୍କା ନେଇକି ଯାଇଛି।
ହଁ, ଚାଉଳ କେଜି କେତେ?
ଚାଉଳ କିଲୋ ସେତେବେଳେ ଟଙ୍କାରେ 7 କୁଞ୍ଚା ଚାଉଳ।
7 ଗୁଞ୍ଜା ମାନେ କେତେ?
7 କୁଞ୍ଚା ମାନେ 2 କିଲୋ ଉପରେ ହବ ଆଉ।
କେତେ? 2 କେଜି?
2 କିଲୋ ଉପରେ।
2 କେଜି ଉପରେ, ହଁ।
ହଁ। ଆମେ ସେଠି ଆଉ କିଲୋ ସେର ମାପ ଥିଲା। ପାଇଲିରେ ମାପିକି ଦଉଥିଲେ। ଆଉ ସେ ପୁଣି ମାପୁ ଆଣିଥିଲା। ତମେ ଚାଉଳ ନେଇକି ଯିବ, ସେଠି ଯିଏ ବସ୍ତା ନେଖା ଚାଉଳ ଆଣିବ, ସେଠି ବସିବ, ତ ରେଟ୍ କରିବ କେତେ ନା ଟଙ୍କାରେ 7 କୁଣ୍ଟା। ସେଇଠୁ ମାପୁ ଆଣିକି ସେଇଠୁ ଆସିବ, ମାପିକି ତମକୁ ଦେବ। ସିଏ ଆଉ ମାପିକି ଦେବନି। ସିଏ ତାର ମାପିକି ଦେବ, ପଇସା ନେବ। ସିଏ ତାର ଯାହା ଅବଶିଷ୍ଟ ଚାଉଳ ମାପି ସାରିଲା ବାଦେ ତୋର ଅଧ 250 ମିଳୁ, ଅଧ କିଲୋ ମିଳୁ, ସିଏ ତାର ମାପୁ ଆଣିବ। ମୁଁ ଥରେ 3ଟି ଟଙ୍କା ନେଇକି ଯାଇଥିଲି ବିଲାହାଟକୁ ପରିବା ପାଇଁ। ଯଦି ପରିବା ପାଇଁ ଯାଇଥିଲି, ପରିବା ଟଙ୍କାଟାକର ବାଇଗଣ କିଣିଲି 10 କିଲୋ।
ଟଙ୍କାଟା?
10 କିଲୋ ବାଇଗଣ। ଟଙ୍କାଟାର ଟମାଟର କିଣିଲି 10 କିଲୋ। ତାମାନେ ସେତେବେଳେ ପ୍ରଥମ 10 ପଇସା କିଲୋ। ବୁଝିଲି। ମୁଁ ଟମାଟର 10 କିଲୋ ଗୋଟେ ଅଖାରେ ପୁରେଇଲି, ଆଉ ବାଇଗଣ 10 କିଲୋ ଗୋଟେ ଅଖାରେ ପୁରେଇଲି, 2 ଟଙ୍କା। ଆଉ ଆଇଲି, ଆଉ କ'ଣ ଘରକୁ, ଆଉ କ'ଣ।
ଆଉ ଟଙ୍କାଟା ବଳିଲା ଆଉ।
ଆଉ ଟଙ୍କାଟା ବଳିଲା, ଆଉ କ'ଣ। ମୁଁ ନେଇକି ଆସିଲି। ସେଇଠୁ ସେକୁ ଆମେ କ'ଣ ବାଇଗଣ ଟମାଟର ଇଏ କରିବୁ, ଯାଇଥିଲୁ ତ ସେଇଠୁ ତୁ ତମ ଦରକାର 2 କିଲୋ ଟମାଟର ଦେଲୁ, ଆଣିଛୁ କୁଆଡ଼େ? କିଏ କହିବ କିଲେ ଟମାଟର ଦେଲୁ, ଆଣିଛୁ କୁଆଡ଼େ? ଏମିତିଆ ସେତେବେଳେ ସବୁ ଏମିତି ଚଳୁଥିଲା। ଆମେ ଆଳୁ ଏଠି ଦେଖିବାକୁ ପାଉନଥିଲୁ। ଚାନ୍ଦଳ ଗଲେ ଆଳୁ ଆସିବ। ଚାନ୍ଦଳ ନହେଲେ ନିଶ୍ଚୟ କୋଇଲି।
ସେତେବେଳେ ସବୁ ଚାଲି ଚାଲି ଆଉ ନୁହେଁ କି?
କୋଦୁଆ କୋଚିତି ସାଇକେଲ ଥିଲା, ନହେଲେ ଚାଲି ଚାଲି। ରାମଚଣ୍ଡୀ ପାଖ ସିଏ ବି ଆଳୁ ଲଗୁଛି।
ସେଇ କରେ ଟିକେ ନଈ ପଠାରେ ଟିକେ ଲଗାଉଛନ୍ତି।
ନାଇଁ, ଏକରେ ଭଟିଆ ନଗାଏ, ନଟିଆ ସାମଲ ଘର, ଜଗା ସାମଲ ଘର ଲଗଉଛନ୍ତି ଆଳୁ ଏକରେ।
କୋଦୁଆ କୋଚିନ୍ତି ଲଗାଉଛନ୍ତି, ଆଉ ବେଶୀ ଲଗାଉଛନ୍ତି। ଆଳୁଟା ଲାଭଜନକ ଫସଲ ନୁହଁ। ପୋଟଳ, କଖାରୁ ଏଇଟା ପ୍ରଚୁର କିରେ ଲଗାଉଛନ୍ତି, ଲାଭଜନକ ଫସଲ।
ହଁ, ଆଳୁଟା କିନ୍ତୁ ଲାଭଜନକ ନୁହଁ।
ଘର
ତା ଆଇଟମ୍, ଆଉ ସେ ଆଇଟମ୍ ରଖିବାକୁ ପଡ଼ିବ।
ଆଇଟମ୍। ମୁଁ ବା ଏ ବର୍ଷ ମାଟି ଯାଇକି କଷ୍ଟମଷ୍ଟ କରିକି ଆଳୁ ଲଗେଇଥିଲି। 10 କୁଇଣ୍ଟାଲ ଆଳୁ ପାଇଥିଲି। ହଁ, ବିକିଦେଲି ସବୁ।
ଆଉ ତ ବଢ଼ିଆ।
ଏ ଆଳୁ କିଲୋ 50 ଟଙ୍କା ହେଲା, 40 ଟଙ୍କା ହେଲା। ଆମର କ'ଣ ଆଳୁ କିଣା ହେଇଛି? ନାଇଁ। ତଥାପି ଆଉ ଏଡ଼ିକି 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 ଆଳୁ 2 କିଲୋ ଖଣ୍ଡେ।
ତମେ ଲାଭରେ ଅଛ ଆଉ।
ଆଉ କ'ଣ ବାପା, ଏମିତି ସରକାର ଚାଲିଥିଲା। ସେତେବେଳେ ଚାଉଳ ନଥିଲା। ଏ ଚାଉଳ ପାଇଁ ପାଞ୍ଚ ଗଲେ ଧାନ ଆଣିକି ସବୁ ମକେଲ ମଠ, ଏମିତି ସେ କେଉଁଠି ସାହି, ଏମିତି ବାବୁଣୀ ସାହି, ଏମିତି ବୁଲିକି କିଏ ଚାଉଳ ଆଣିଲା। ନହେଲେ ଧାନ କଳ ବି ନଥିଲା, ଧାନ କୁଟୁଣି ଧାନ କୁଟୁଥିଲେ। ଏଇ ପ୍ରକାର ବହୁତ କଷ୍ଟରେ କୋଳଥ ମାଣ୍ଡିଆ ଖାଇ ଖାଇକି ଆମ ଜୀବନ ରହିଛି। ହଁ, ହରଡ଼ ଡାଲି କିଏ ବର୍ଷକରେ ଯଦି ଆମ ପାଟିରେ ଥରେ ଦୁଇଥର କି ତିନିଥର ବାହାଘର ନିଆନି ମଧ୍ୟ ହେଲେ ପଡ଼େ, ତଥାପି ବାହାଘରରେ ବି ସହିତ ମୁଗ ଡାଲି ହୁଏ। ହଁ, ଦିନକୁ ଦିନ ପରିବର୍ତ୍ତନ ହେଲା। ବାତ୍ୟା ଦିନଠୁ 99 ମସିହା ବାତ୍ୟା ଦିନଠୁ ଲୋକଙ୍କର ପରିବର୍ତ୍ତନ ଆସିଗଲା।
ପୁରା ଚେଞ୍ଜ।
ମାନେ ଚାଉଳ, ଗଭର୍ଣ୍ଣମେଣ୍ଟର ଚାଉଳ ସଫିସିଏଣ୍ଟ ମିଳିଲା। ଏ ବାତ୍ୟା
ସେଇଠି ଥିବ, ସେଇଠି ଥିବ।
ବାତ୍ୟା ଫାତ୍ୟା ହେଲେ, ବନ୍ୟା ହେଲେ ଏ ଚୁଡ଼ା କିଲେ 2 କିଲେ ମିଳେ। ସରକାର ରିଲିଫ ଆସେ। ତାର ପରିବାର ନେଇକି 10 କିଲେ, 15 କିଲେ, 20 କିଲେ ଏମିତି ପାଉଥିଲେ। ସେ ସରିଗଲା, ସରିଗଲା, ଚାଉଳ କିଣି ଖାଇଲେ। ଧାନ ବି ଏତେ ପରିମାଣରେ ଫଳୁନଥିଲା। ଆଉ ବିଲ ବି କହିଲା ମାତ୍ର ଉଚ୍ଚ ବିଲ ଥିଲା, ମାଣ୍ଡିଆ କୋଳଥ ବିଲ, ବିଆଳି ବିଲ। ଧାନ ଖୁବ୍ ହେଲେ ଫଳିଲେ 10 ଗୁଣି, 12 ଗୁଣି, 11 ଗୁଣି ଏମିତିଆ ଫଳେ। କିନ୍ତୁ ଏଇଖିଣା ଧାନ କେତେ ତୋର ଗୁଣ୍ଠ ଫଳୁଛି? ନା, ମୋର 25 ଗଉଣୀ ଫଳୁଛି, 30 ଗଉଣୀ ଫଳୁଛି, 35 ଗଉଣୀ ଫଳୁଛି।
ସାର, ବିଭିନ୍ନ ପ୍ରକାର ସାର ଦେଇ କରୁଛନ୍ତି।
ହଁ, ଆଉ ସେତେବେଳେ ସାର ଫାର କ'ଣ ଥିଲା? କାଲସିୟମ ସାର ମଝିରେ ବାହାରିଲା ପ୍ରଥମ ଇଏରୁ, ସେଇଆକୁ ଦୁଇ ଦୁଇଟା ପକାନ୍ତିନି, ଖତ ଗୋବର। ହଁ। ସିଏ ଧାନ ଭାତ ଯେଉଁ ଖାଇବା ସ୍ୱାଦ, ଏଇଟା ହବ ଦିନେ ମୁଠା ହେଇକି ଭାତ, ଚାଉଳ ଭାତ କରି କୋଳଥଟାକୁ କରିଦେବ ହେଇକି, ଆଉ ଥାଳିଆ ଲେଖା ବାଢ଼ି ଦେଇ ଖାଇ ଦେଇକି ସବୁ।
ଆଉ ଇଏ କ'ଣ ହବ?
ଆଉ ଏଇଖିଣା ତ ଇଏ ହେଇଗଲା, ଚାଉଳ ସରକାର ଦେଲା ଚାଉଳ, ଲୋକ ଖାଇକି ହେଣ୍ଡି ମାରୁଛନ୍ତି। କାମକୁ କିଏ ଯାଉଛି? ଦିନମାନେ କାମକୁ ଗଲେ କିଲେ ଚାଉଳ ସେ କୋଉ ବଞ୍ଚୁଥିଲେ ଲୋକ? ଭାରି କଷ୍ଟରେ ଚଳୁଥିଲେ। ଏଇଖିଣା ତ ସରକାର ଯଦି 30 ଟଙ୍କା ଚାଉଳ କିଲୋ ହୁଏ ବି ସହିତ, ଏଇଖିଣା 400 ଟଙ୍କା ମଜୁରୀ ହେଲାଣି। 400 ଟଙ୍କା ମଜୁରୀରେ 10 କିଲୋ ଚାଉଳ ହେଇକି ଆଉ 100 ଟଙ୍କା ବହକୁଛି ତେଲ ଲୁଣ ପାଇଁ। ସେତେବେଳେ ଦିନମାନ ଯାକ କାମକୁ ଗଲେ କିଲେ ଚାଉଳ ନହେଲେ 1.5 କିଲୋ ଚାଉଳ। ଏଇଖିଣା ତ କହିଲା ପଇସା ଟିକେ ବଞ୍ଚିବନି। ଚାଉଳ କିଲୋ ବର୍ଷେ ହେଇଗଲା, 2-3 ବର୍ଷ, 3 ଟଙ୍କା ଚାଉଳ କିଲୋ। ମଜୁରୀ 3 ଟଙ୍କା।
ଆଚ୍ଛା।
ହଁ, ବହୁତ କଷ୍ଟରେ ବାପା ଲୋକ ଚଳିଛନ୍ତି, ବହୁତ କଷ୍ଟ। ଏମିତିଆ କଷ୍ଟ କୁହା ନଯାଏ।
ତ ଏବେ କିନ୍ତୁ ଲୋକମାନେ ବହୁତ ସୁବିଧାରେ ଅଛନ୍ତି।
ହଁ।
ବହୁତ ସୁବିଧା।
ବହୁତ ସୁବିଧା।
ବର୍ତ୍ତମାନ ସନ୍ଧ୍ୟା ହୋଇଯାଇଛି। ସନ୍ଧ୍ୟା ହେବାକୁ ଯାଉଛି ଆଉ 5:30 ହେଲାଣି। ତେଣୁକରି ମୋର ଚାହା ଯାଇଛି। ସକାଳେ ଆଉ ସନ୍ଧ୍ୟା, ସକାଳ ଆଉ ସଞ୍ଜରେ ଚା ପିଇବା ଅଭ୍ୟାସ, ତେଣୁକରି ଟିକେ ଟିକେ ଚା ପିଇବା ହେଉଛି। ଭାବୁଛି ବଜାର ଆଡ଼େ ଯିବା, କିନ୍ତୁ ବର୍ଷା ଆଜି ପୁଣି ନାଦିଦେଲା। 2 ଘଣ୍ଟା ଖଣ୍ଡେ ନାଦିକି ବର୍ଷା ହେଲା ଖରାବେଳେ। ମୋ ମାଆଙ୍କ ପାଖରୁ ଆସିଲା ପରେ ପରେ ହେଲା ନାଦିକି ବର୍ଷା। ଆଉ ତେଣୁ ଲଘୁଚାପ କହିଛି, ଏଇଖିଣା କହୁଛି 30 31 ଯାକେ ବର୍ଷା ଚାଲିବ। ତେଣୁକରି ଆଉ ଆଜି ଯାହା ପ୍ରୋଗ୍ରାମ୍ ହେବାର ଥିଲା ମାଆଙ୍କ ପାଖରେ, ହର୍ଷଣୀଙ୍କ ପାଖରେ, ଆଜି କ୍ୟାନସଲ୍ କଲୁ। ଆଉ ଦିନେ ରେକର୍ଡ଼ିଂ କରିବା, ପ୍ରୋଗ୍ରାମ୍ କରିବା, ଭଜନ ପ୍ରୋଗ୍ରାମ୍ ଲାଇଭ୍ କରିବା। ତେଣୁକରି ଆଉ କ'ଣ ଆଜି ହେଉଛି ଦେଖିବା। କାହ୍ନା, କ'ଣ ହେଉଛି? କାହ୍ନା ଏଇଖିଣା ଦୁଷ୍ଟ ହେଉଛି। ଦେଖନ୍ତୁ କେମିତି କାହ୍ନା ତାର ଦୁଷ୍ଟ ହେଉଛି। ଗୁଡ଼ି, କ'ଣ ମୋ କାନରେ କହୁଥିଲା ସେ କିଛି କହିଦେଲୁ।
ମୁଁ କହୁଥିଲି ଚନ୍ଦନ ଚାଚାଙ୍କର।
ତତେ କାନରେ ଫୁସଫୁସ ହେଇ କହୁନୁ, ସେ କହିବ ଏଇଖିଣା।
ହଉ, କହୁଛି।
ଗୁଡ଼ି ଯାହା କରିବ ସେ ତାର ସେୟା କରିବ, ହେଲା।
ଚନ୍ଦନ ଚାଚାଙ୍କ ଯୋଉ ଚନ୍ଦନ ଚାଚାଙ୍କ ପୁଅଙ୍କର ଅଛି।
ଏମିତି କାନ ଖୁସି ଶୁଣନ୍ତୁ।
ଚନ୍ଦନ ପୁଅ ହେଇଛି।
କ'ଣ ହେଲା? କ'ଣ ହେଇଛି? କାହାର କ'ଣ ହେଇଛି?
ଚନ୍ଦନ ପୁଅ ହେଇଛି।
ଆ?
ଚନ୍ଦନ ପୁଅ, ଚନ୍ଦନ ଚାଚା କହୁନି।
କୋଉଠି ଯାଇକି ଲୁଚିଲାଣି, ବସିଲାଣି। ଛି, ପଳେଆ ଧୂଳିରେ, ପଳେଆ ପଳେଆ, ଛି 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 ଛି, ପଳେଆ ପଳେଆ ପଳେଆ। ଦେଖନ୍ତୁ କ'ଣ ହଉଛି। ଟୋକା କ'ଣ ଦୁଷ୍ଟ ହଉଛି। ଇଆଡ଼ା ଇଆଡ଼ା ବାଇଆ, ସିଆଡ଼େ ବାଇଆ, ସେଇଠୁ ବାହାରିବ, ବାଇଆ ସେଇଠୁ ବାହାରିବ। ଗଲୁ ଆଣିବୁ ତମ ଘରୁ।
କାହ୍ନା ରେ କାହ୍ନା, ଲଗନା ତୁ ରଙ୍ଗ ଲଗନା, ତୋ ରଙ୍ଗ ଲାଗିଲେ ରାଧା ରହିପାରେ ନା। ଆଉ ଆହୁରି ଆଉ କରୁଛି, ଆଉ ନାଚିଲୁ। କାହ୍ନା ରେ କାହ୍ନା, ଲଗନା ତୁ କଳା, ତୋ ରଙ୍ଗ ଲାଗିଲେ ରାଧା ରହିପାରେ ନା। ତୁ ଛଟାରେ ରାଧା। ଏଇଟା ଆସିଲି ଆମେ।
କାହ୍ନା।
ଚାଲ, କୁନି ଠାକୁର ନାଚିବା।
ହେଇଗଲା। ଆହା ଆହା, ହଉଛି।
ମୋ କୁନି ଠାକୁର, ମୋ କୁନି ଠାକୁର, ମୋ କୁନି ଠାକୁର, ମୋ କୁନି ଠାକୁର।
କ'ଣ କିରେ?
ବୋଉ ମତେ କହୁଥିଲା ସବୁ କରିଛୁ ତୁଇ, ଯିଏ ପୁଣି ଯାହା ମାଗେ ସବୁ କରୁଛୁ ଦେଇ। ବୋଉ ମତେ କହୁଥିଲା ସବୁ କରିଛୁ ତୁଇ।
ଆଜି ଆମର ଘରେ ଖାଇବା କ୍ଷୀର ଆଜି ପୁରା ଅଧିକା ଅଛି। ଏଠି ଆଳୁ ଚଟଣି, ଏଠି ବାଇଗଣ ଚଟଣି, ଗୁଡ଼ିର ମିକ୍ସର, ପିଆଜ।
କାହ୍ନା ମିକ୍ସଚର ମନ।
କାହ୍ନା ମିକ୍ସର, ତୁ ଏଇ ମିକ୍ସର ଖାଇବୁନୁ? ଆଶ୍ଚର୍ଯ୍ୟ ଘଟଣା।
ମୁଁ ଖାଇବି।
ଆଉ ଏଠି ପରଟା ଅଛି, ରୁଟି ଅଛି, ଆଉ ମିଠା ଛେନା ଗଜା ମୁଁ ଯେଉଁ ଆଣିଥିଲି ଲକି ସୁଇଟ୍ ଷ୍ଟଲ୍ରୁ, ଠିକ୍ ଅଛି। କାହ୍ନା, ଖାଇବୁ ମିଠା? ଖା ଖା ଟିକେ। କାଇଁ ତ ବାନ୍ତି ହେଉଛି ମିଠା ଖାଇଲେ? କାହ୍ନା ମିଠା ଖାଇବନି, ଆଉ ସବୁ କରିବ, ମିଠା କିନ୍ତୁ ଖାଇବନି। ଆରେ କାହ୍ନା, ଟିକେ ନହେଲେ ଦେଖିଲୁ କେମିତି ଲାଗୁଛି ଟିକେ। ହଁ, ବାନ୍ତି ହେଲେ ହବ, ଆଉ ଦେଖିବ। ନେ ନେ ନେ, ଦିହ ବୁଲଉ ତୋର। ଟିକେ ନେ ଦେ, ଟିକେ ଟିକେ ଦେଖ ଦେଖ, ବାବା ଦଉଛି, ବାବା ବାବା ଟିକେ ତ ବାବା ଖାଇବୁନି, ତାପରେ ମୁଁ ଖୋଜିବି। ଦେଖ, ମାନେ ମିଠା ଖାଇବ ସେ କ'ଣ ହବ ଦେଖ, ମିଠା ଖାଇବନି।
ଚକୋଲେଟ ମିଠା କେମିତି ଖାଇବ?
ଆରେ ଚକୋଲେଟ୍ ଖାଉଛୁ? ଇଏ ବା ଚକୋଲେଟ୍, ଇଏ ବା ଚକୋଲେଟ୍ରୁ, ଏଇଥିରେ ଚକୋଲେଟ୍ ହୁଏ। ହଁ।
ଚକୋଲେଟ ହୁଏ।
ହୁଁ, ଆଉ ନେ ଥଲେ ନେ। ଏଇ ତଲା ଏଇଠି ନେ। ଏ ମୋ ଆଙ୍ଗୁଠି କ'ଣ ଖାଇଦେଉଛୁ? ଆରେ ମିଶ ଖାଇବୁନୁ?
କହିଲାନି, ମୁଁ ଖାଇଲା ବେଳକୁ ଖାଉନି।
ତାପରେ
ତମର କଣ ହେଇଛି ଟିକେ ଆଣେ।
ତମର କ'ଣ ହେଇଛି ଆଣୁନୁ ଟିକେ କାନା?
ମଝିରେ କହିଲେ ଆମର ସଉଦା ନାହିଁ, ତାପରେ କହିଲେ ଆମର ପରିବା ନାହିଁ, ଆଜି କହିଲା ମୋ ମାକୁ ଜର, ଆମର ରୋଷେଇ।
ଆରେ ଗାଲୁଆ, ହେଇ ଗାଲୁଆ, କ'ଣ କହୁଛୁ କହ।
ଆମର ପଇସା ନାହିଁ ମଝିରେ କହୁଛି।
ତେଣୁକରି କାହ୍ନାର ଏମିତି ଚାଲିଛି। ଏଇଆ କାହ୍ନା ରୋଲ୍ ଆମର କରୁଛି ଘରେ ଆସି, ଆଉ ମଜା ଗୋଟେ। ଆଉ ଆରେ କାହ୍ନା, ଖାଇବୁ? ଆଉ ଗୁଟି ତାର ତ ଚଟଣି ଆଜି ବଢ଼ିଆ ଅଛି, ବାଇଗଣ ଚଟଣି, ମିକ୍ସର ସବୁ ତାର ନାଲ ନାଲ। ଆଉ ଦେ କାହ୍ନା ଖୋଇଦେ। କ'ଣ ତା ଦେ ତାକୁ ମିଠା। ବ ବ ବ ବ, ତାକୁ ଖୋଇଦେ। କ'ଣ କ'ଣ ହେଇଛି? କ'ଣ ତୋ ମୁଣ୍ଡ ବିନ୍ଧିବ କାହିଁକି? ଦେଖ, ମିଠା ଖା, ବଢ଼ିଆ। ଦେଖ, ମୁଁ ଖୋଇ ଦଉଛି, ଦେଖ। ନା, କ'ଣ ହେଇଛି କହୁନୁ? କ'ଣ ହେଇଛି? ତୋ ମୁଣ୍ଡ ବିନ୍ଧିବ, ଆଉ କ'ଣ ହବ ତୋର? ଆଉ କ'ଣ ସବୁ ହବ ମିଠା ଖାଇଲେ?
ନା, ତେବେ ଲକି ସୁଇଟ୍ ଷ୍ଟଲ୍ ଆମର ଯେଉଁ ଛେନା ଗଜା, 20 ଟଙ୍କିଆ ଛେନା ଗଜା ଆମେ ଖାଉଛୁ, ଏ ବୋବାଲିଆ ଟେଷ୍ଟ। ଫ୍ରିଜରେ ନେଇକି ଥୋଇ ସାରିଲା ପରେ ଥଣ୍ଡାରେ ଆଣି ଖାଇଲେ ମାନେ ମସ୍ତ ଲାଗୁଛି, ବଢ଼ିଆ ମିଠା। ତୁ ଖାଇବୁ? ହଉ, ତୁ ମିଠା ଖାଇବୁ? ହଉ, ମିଠା ମିଠା ଖାଉନୁ। ହଁ, ରୁଟି। କାନା କାମୁଡ଼ି ଦେଲା ତୁ ଦିଦି ଆଙ୍ଗୁଠି।
ମାରିବ।
ହଁ, ମାରୁ ତତେ, ତୁ ଦୁଷ୍ଟ।
ନେ। କାହ୍ନା ତାର ଆଳୁ ଖାଇବ, ମୁଁ ଖାଉଛି। ନେ। ସୁନା ପୁଅଟା ଆମର। ଏଠି ଗୋଟେ ନୂଆ ଆଇଟମ୍ ଆମର ଆସିଗଲା, ସବୁ ସେଉ, ଅଙ୍ଗୁରୁ, ଛେନା, କ୍ଷୀର, ଶାଗୁ ସବୁ ପଡ଼ିକି ହେଇଛି। ଇଏ ହେଇଥିଲା କାଲି, କାଲିର ମାନେ କାଲିର କ'ଣ ଓଷା ପାଇଁ ହେଇଥିଲା।
ଶାଗୁ।
ଖାଅ ରେ ବା, ଛୋଟ ଭଲ।
ଶାଗୁ ବଢିଆ।
ଥଣ୍ଡା ଥଣ୍ଡା, ପୁରା ଥଣ୍ଡା ହେଇଯାଇଛି। ଫ୍ରିଜ୍ ହେଇଥିଲା, ପୁରା ଥଣ୍ଡା ହେଇଯାଇଛି ଆଉ।
ମତେ ଭଲ ଲାଗୁଛି।
ଶାଗୁ ଖାଇବୁ କାହ୍ନା? ଶାଗୁ ଖାଇବୁ? ଖାଉନୁ।
ଖାଇବା।
ଖା।